ଏ କ'ଣ କରୁଛୁ ତୁ? ହେ ଭଗବାନ, ସତ୍ୟାନାଶ କରିଦେଲା ଏ ପିଲା।
ହେଲେ ମା, ମୁଁ କ'ଣ କଲି?
ଆହୁରି ପଚାରୁଛୁ କ'ଣ କଲୁ ତୁ? ଯାହା ତ ରୋଷେଇ କରିଛୁ, ଆରେ ବାସ୍ନାରେ ମୋର ପେଟ ପୁରି ଯାଉଛି, ସେଥିରେ ପୁଣି ପତି ସାଙ୍ଗରେ ବସି ଯାଉଛୁ ଖାଇବା ପାଇଁ। ଦେଖ ନିଶା, ଏସବୁ ହୁଏତ ତମ ଘରେ ଚଳି ଯାଉଥାଇପାରେ, ହେଲେ ଏଠି ଏସବୁ ଚଳିବନି। ଏଠି ଆଗ ପତି ଖାଇବ, ପତି ଖାଇସାରିଲା ପରେ ଯାଇ ପତ୍ନୀ ଖାଇବ, ବୁଝିଲୁ? ଆରେ ଚାହିଁ ରହିଲୁ କ'ଣ? ଯା ଯା ଏଠୁ।
କିନ୍ତୁ ମା।
ତୁ ଚୁପ୍ କର। ବହୁତ ହେଇଗଲା ତ ମନମାନି, ବହୁତ ଦେଖିଦେଲି ତ ଭଲ ପାଇବାର ପରିଣାମ କ'ଣ। ଯଦି ଏମିତି ପ୍ରେମ ଜାରି ରଖିବୁ ନା, ତ ନିଜ ହାତରେ ତ ନିଜ ଜୀବନଟାକୁ ବର୍ବାଦ କରିଦେବୁ।
ମା, ମୁଁ
ମାନବ, ତମେ ଖାଅ, ମୁଁ ପରେ ଖାଇବି।
ତତେ ଏସବୁ କଥା କହିବାକୁ ପଡୁଛି, ହେଲେ ପଲ୍ଲବୀ ହେଇଥିଲେ ତାକୁ ଏସବୁ ସଂସ୍କାର ଆଗରୁ ଜଣାଥାନ୍ତା।
କୁହ।
କ'ଣ କରୁଛୁ ନିଶା? କେମିତି ଅଛୁ?
ସେଠି ଯେମିତି ଥିଲି ଏଠି ବି ଠିକ୍ ସେମିତି ଅଛି। ଏଠିକି ଆସିଲା ପରେ ବି ତମ ପ୍ରିୟ ବୋହୂର କଳା ଛାଇ ଯେମିତି ମୋ ପିଛା ଛାଡ଼ୁନି। କ'ଣ କଲେ ମୋତେ ତା ପାଖରୁ ମୁକ୍ତି ମିଳିବ କେଜାଣି? ଲାଗୁଛି ତାରି ପାଇଁ ଏ ଜନ୍ମରେ ମୋତେ ଆଉ କେବେ ବି ସୁଖ ମିଳିବନି ବୋଧହୁଏ।
ଶୁଣ ନିଶା, ଅଷ୍ଟମଙ୍ଗଳାକୁ ତମ ଦି ଜଣଙ୍କୁ ଘରକୁ ଆସିବା ପାଇଁ ନିମନ୍ତ୍ରଣ କରିବା ପାଇଁ ଫୋନ୍ କରିଥିଲି। ତୁ, ମାନବ ଆଉ ସମୁଦୁଣୀ, ତମେ ତିନି ଜଣ ଆସିବ। ମୁଁ ତମମାନଙ୍କୁ ଅପେକ୍ଷା କରିଥିବି।
ଠିକ୍ ଅଛି।
ସମୁଦୁଣୀ, କାହା ଘରକୁ ଫୋନ କରିବା ପାଇଁ ଏଇଟା କ'ଣ ଠିକ ସମୟ? ତମେ କ'ଣ ଆମକୁ ଗଣ୍ଡେ ଶାନ୍ତିରେ ଖାଇବାକୁ ଦବନି?
କଥା କ'ଣ କି ସମୁଦୁଣୀ, ଅଷ୍ଟମଙ୍ଗଳାକୁ ତମକୁ ଆଉ ଝିଅ ଜ୍ୱାଇଁକୁ ନିମନ୍ତ୍ରଣ କରିବା ପାଇଁ ଫୋନ୍ କରିଥିଲି। ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ।
ଦେଖିବା, ସକାଳ ହଉ, ସେ ବିଷୟରେ ଚିନ୍ତା କରିବି। ମତେ କାହିଁ ଲାଗୁନି ମୁଁ କି ମାନବ ସେଠିକି ଯାଇପାରିବୁ, କିନ୍ତୁ ହଁ, ତମ ଝିଅକୁ ମୁଁ ନିଶ୍ଚୟ ପଠେଇବି।
କ'ଣ ହେଲା ମମତା ମା? ଆଣ୍ଟି।
ତୁ ମୋ ସାଙ୍ଗରେ ବିଲକୁଲ କଥା ହନି।
ବାସ୍ ରୁଷା, ବାସ୍ ବାସ୍। ଏ ଫଟୋ ଦେଖିକି ହସି ହସି ମୋ ପେଟ ପୁରାପୁରି ଦରଜ ହେଇସାରିଲାଣି। ଏବେ କିନ୍ତୁ ଆଉ ନୁହେଁ।
ଏବେ ତ ମାୟା ପଲ୍ଲବୀକୁ ସେ ଘରୁ ବାହାର ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ବି ମାରିବନି।
ମୁଁ ତ ସେଇ କଥା ଚାହୁଁଛି ମାମା। ଯେତେ ଶୀଘ୍ର ପଲ୍ଲବୀ ସେ ଘରୁ ଆଉଟ୍ ହବ, ସେତେ ଶୀଘ୍ର ଆଦର୍ଶଙ୍କ ଲାଇଫକୁ ମୁଁ ଏଣ୍ଟ୍ରି ମାରିବି। ଦେଖ ମାମା, ଗୁଡ୍ ନ୍ୟୁଜ୍ ଆସିଗଲା।
ଆରେ, କଲ୍ଟା ତ ଆଗ ରିସିଭ୍ କର।
କୁହ, କ'ଣ ହଙ୍ଗାମା ହେଇଛି ଆଜି ମହାପାତ୍ର ଫ୍ୟାମିଲିରେ? ଆଉ କ'ଣ ରିଆକ୍ସନ ହେଇଛି ଆଜି ମାୟା ମହାପାତ୍ରଙ୍କର ସେଠି?
ହଙ୍ଗାମା ନୁହେଁ, ଭୂମିକମ୍ପ ହେଇଛି ଏଠି ରୂପସା। ପେପରରେ ମାନବ ସାଙ୍ଗରେ ପଲ୍ଲବୀର ଫଟୋ ଦେଖି ବଡ଼ମା ଘରେ ପ୍ରଳୟ ଆରମ୍ଭ କରିଦେଇଛନ୍ତି।
ପୁରା ଘଟଣା ତ କୁହ ଭାଉଜ। ତମ ମୁହଁରୁ ଏଇ ଘଟଣା ଶୁଣିବା ପାଇଁ ଚାତକ ଭଳି ମୁଁ ଚାହିଁ ବସିଛି।
ରୂପସା, ଫଟୋ ଦେଖି ପଲ୍ଲବୀକୁ ବଡ଼ମା ଢେର ଶୁଣେଇଛନ୍ତି, କିନ୍ତୁ ପଲ୍ଲବୀକୁ ସପୋର୍ଟ କରି ଆଦର୍ଶ ତା ସାଙ୍ଗରେ ଠିଆ ହେବା ଯୋଗୁଁ ମା ପୁଅଙ୍କ ଭିତରେ ଆଜି ଜୋରଦାର ଲଢ଼େଇ ହେଇଛି।
ମାନେ?
ମାନେ ମତେ କାହିଁ ଲାଗୁନି ଆଦର୍ଶ ପଲ୍ଲବୀକୁ କେବେ ଛାଡ଼ିବେ। କାରଣ ସବୁଠୁ ବଡ଼ କଥା ହେଲା, ପଲ୍ଲବୀକୁ ବଡ଼ ମା ଯାହା କହିଲେ ମଧ୍ୟ ଆଦର୍ଶ ଆଗରେ ସେ ଦୁର୍ବଳ ହେଇ ପଡୁଛନ୍ତି। ପୁଣି ପଲ୍ଲବୀ ମଧ୍ୟ ବଡ଼ ମାକୁ ଦେଖି ଆଗ ଭଳି ଆଉ ଡରୁନି। ଯେହେତୁ ଆଦର୍ଶ ସବୁ କଥାରେ ତା ସାଙ୍ଗରେ ଠିଆ ହେଉଛନ୍ତି, ତେଣୁ ଏ ପଲ୍ଲବୀ ମଧ୍ୟ ଆଜିକାଲି ବଡ଼ ମାଙ୍କୁ ମୁହେଁ ମୁହେଁ ଜବାବ ଦେବା ଆରମ୍ଭ କରିଦେଲାଣି। ତମେ ଆଉ ମୋ ପାଖରୁ ବେଶୀ କିଛି ଗୁଡ୍ ନ୍ୟୁଜ୍ ଶୁଣିବାକୁ ଆଶା କରନି ରୂପସା, କାରଣ ମତେ କାହିଁ ଲାଗୁନି ପଲ୍ଲବୀ ଏ ଘର ଛାଡ଼ିଯିବ କି ତମେ ମହାପାତ୍ର ଫ୍ୟାମିଲିର ବୋହୂ ହେଇପାରିବ। ଏଣିକି ମୁଁ ଭାବୁଛି ମୁଁ ତମକୁ ସପୋର୍ଟ ନ କରି ପଲ୍ଲବୀକୁ ସପୋର୍ଟ କରିବି, କାରଣ ବର୍ଷା ଯୁଆଡ଼େ ଛତା ସିଆଡ଼େ ଦେଖିବାକୁ ପଡ଼ିବ ମତେ। ଶୁଣ ରୂପସା, ତମକୁ ମୋର ଗୋଟେ ସଜେସନ୍, ତମେ ଆଦର୍ଶକୁ ଭୁଲିଯାଅ ଆଉ ଲାଇଫରେ ଆଗକୁ ବଢ଼, ନହେଲେ ଆଦର୍ଶଙ୍କ ଚକ୍କରରେ ତମେ ବୁଢ଼ୀ ହେଇଯିବ ସିନା, ଜୀବନରେ ଆଦର୍ଶ ତମକୁ କେବେ ବି ମିଳିବେନି।
ଖୁଡ଼ି, ପଲ୍ଲବୀ, କ'ଣ ହେଲା? ତମେ ଦି ଜଣ ଏମିତି ମୁହଁ ଶୁଖେଇ କାହିଁ ବସିଛ?
ମମତା ମା ଆଉ ମୁଁ, ଆମେ ଦି ଜଣ ଅଷ୍ଟମଙ୍ଗଳାକୁ ଘରକୁ ସମସ୍ତଙ୍କୁ ଆସିବା ପାଇଁ ଦିଦିଙ୍କୁ କଲ୍ କରିଥିଲୁ। ଦିଦି ଏ କଥା ଶୁଣି ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ, କିନ୍ତୁ ମନ୍ଦିରା ଆଣ୍ଟି କହିଲେ।
କ'ଣ କହିଲେ?
କହିଲେ ସେ ବିଷୟରେ ଚିନ୍ତା କରିବେ, ଦରକାର ପଡ଼ିଲେ କେବଳ ନିଶା ଏଠିକି ଆସିବ, ମାନବ ଆଉ ସେ ଆସିବେନି।
ହଠାତ୍ ତାଙ୍କର ପୁଣି କ'ଣ ହେଲା? ସିଏ ଏମିତି କାହିଁ କହିଲେ? ମୁଁ ଭାବୁଛି ଆମେ ତାଙ୍କ ପାଖକୁ ପର୍ସନାଲି ଯାଇ ଇନଭାଇଟ୍ କରିବା ଉଚିତ ଥିଲା। ବୋଧହୁଏ ସେଇଥିପାଇଁ ମନ୍ଦିର ଆଣ୍ଟି ଅପସେଟ୍ ଅଛନ୍ତି। ଜେନେରାଲି ଝିଅର ଭାଇ ସେମାନଙ୍କୁ ଇନଭାଇଟ୍ କରିବାକୁ ଯାଏ। ତେଣୁ ତମେ ଗୋଟେ କାମ କର ଖୁଡ଼ି, କାଲି ଭାଇଙ୍କୁ ତାଙ୍କ ଘରକୁ ପଠାଇ ଦିଅ।
ସେ ଯାଇ ସେମାନଙ୍କୁ ଏଠିକି ଆସିବା ପାଇଁ ଇନଭାଇଟ୍ କରିଦେଇ ଆସନ୍ତୁ।
ଗୌରବ? ନାଇଁ ଆଦର୍ଶ, ଗୌରବକୁ ସେଠି ପଠେଇବାଟା ମୋତେ କାହିଁ ଠିକ୍ ଲାଗୁନି। ସେ ସେଠି ଯାଇ କ'ଣ କହିବ କ'ଣ ନ କହିବ, ମୋତେ ତା ଉପରେ ବିଲକୁଲ ବି ଭରସା ପାଉନି। ନହେଲେ ମୁଁ ନିଜେ ସେମାନଙ୍କୁ ଡାକିବା ପାଇଁ ଚାଲିଯିବି।
ଆଦର୍ଶ, ତମେ ନିଜେ ଯାଇ ସେମାନଙ୍କୁ ଇନଭାଇଟ୍ କରିଦିଅ, ଆଉ ଅଷ୍ଟମଙ୍ଗଳାକୁ ନିଜେ ଯାଇ ଦିଦି ଆଉ ମାନବକୁ ସାଙ୍ଗରେ ଧରିକି ଆସିବ। ହଁ ଆଦର୍ଶ, ଏଇଟା ହିଁ ଠିକ୍ ହବ। ଆଉ ତମକୁ ଦେଖିଲା ପରେ ମନ୍ଦିର ଆଣ୍ଟିଙ୍କ ମନରେ ଥିବା ସବୁ ଅଭିମାନ ପୁରା ଦୂର ହେଇଯିବ।
ହୁଁ, ଠିକ୍ ଅଛି, ମୁଁ ଯିବି ତାହେଲେ।
ଏତେ ରାତିରେ କଲିଂ ବେଲ୍ କିଏ ବଜେଇଲା?
ତମମାନେ ଏଠି ଥାଅ, ମୁଁ ଯାଇକି ଦେଖୁଛି। ନିଶା, ତୁ ଏତେ ରାତିରେ ଏଠିକି ଏକା? ନିଶା, କିନ୍ତୁ ଏବେ ଏବେ ତ ଆମେ ତୋ ସହିତ ଫୋନରେ କଥା ହଉଥିଲୁ।
କ'ଣ ହେଇଛି ଦିଦି, ସବୁ ଠିକ୍ ତ? ଓ, ମୁଁ କାଲି ହିଁ ତମ ଘରକୁ ଯିବାକୁ ବାହାରୁଥିଲି ମାନବକୁ ତମକୁ ଇନଭାଇଟ୍ କରିବା ପାଇଁ।
କଂଗ୍ରାଚୁଲେସନ୍ସ ମା, ତମ ଝିଅର ବାହାଘରକୁ ସପ୍ତାହେ ବି ପୁରିନି, କିନ୍ତୁ ତା ଶାଶୁ ତାକୁ ଘରୁ ବାହାର କରିଦେଲେ।
କ'ଣ କହୁଛ ଦିଦି? ମନ୍ଦିର ଆଣ୍ଟି ତ ଏସବୁ ଫୋନରେ କିଛି କହୁନଥିଲେ।
କହିଛନ୍ତି ନା, ତୁ ହୁଏତ ଠିକରେ ଶୁଣିପାରିଲୁନୁ ପଲ୍ଲବୀ। ଫୋନରେ ସେ କହିଲେନି ସିଏ କି ମାନବ ଏଠିକି ଆସିବେନି, କିନ୍ତୁ ମତେ ନିଶ୍ଚୟ ପଠେଇବେ।
ମତେ କାହିଁ ଲାଗୁନି ମୁଁ କି ମାନବ ସେଠିକି ଯାଇପାରିବୁ, କିନ୍ତୁ ହଁ, ତମ ଝିଅକୁ ମୁଁ ନିଶ୍ଚୟ ପଠେଇବି।
କିନ୍ତୁ ହେଇଛି କ'ଣ ଦିଦି, ତମକୁ ସେ ତାଙ୍କ ଘରୁ କାହିଁ ପଠେଇଦେଲେ?
ତୁ ଏତେ ଭୋଳା ଦେଖେଇବାର ନାଟକ କରନି ଆଦର୍ଶ। କାହିଁକି ସେ ମୋତେ ଘରୁ ବାହାର କରିଦେଲେ ଏକଥା ତୁ ବହୁତ ଭଲ ଭାବେ ଜାଣିଛୁ।
ଦିଦି ବିଶ୍ୱାସ କର, ମୁଁ କିଛି ବି ଜାଣିନି।
ଆଚ୍ଛା, ତୋ ସ୍ତ୍ରୀ କି ଚାଲ ଚଲେଇଛି ତୁ କ'ଣ କିଛି ଜାଣିନୁ? ତାକୁ ଏମିତି କ'ଣ ଦେଖୁଛୁ ଆଦର୍ଶ? ଆଜି ପେପରରେ କାହା ଫଟୋ ବାହାରିଥିଲା ଆଉ ସେଥିରେ କ'ଣ ସବୁ ଲେଖା ହେଇଥିଲା ସେ ବିଷୟରେ କ'ଣ ତତେ ଆହୁରି କହିବାକୁ ପଡ଼ିବ? ତାପରେ ବି ଯଦି ତୁ ଜାଣିବାକୁ ଚାହୁଁଛୁ ସେଠି କ'ଣ ହେଲା ଆଉ ସେମାନେ ମୋତେ କାହିଁକି ଘରୁ ବାହାର କରିଦେଲେ, ତାହେଲେ ଶୁଣ। ମାଙ୍କ ସହିତ କଥା ହେଇସାରିଲା ପରେ ମାନବଙ୍କ ମା ପଲ୍ଲବୀ ସହିତ ନ କଥା ହେଇ ଫୋନ୍ କାଟିଦେଲେ। ଆଉ ତାପରେ
ପାଣି ନିଅ।
ଇଏ କ'ଣ କରୁଛୁ ତୁ ମାନବ? ଆରେ, ମହାରାଣୀ ପାଇଁ ପାଣି ଆଣିବାକୁ ତତେ କିଏ କହିଲା? ସ୍ୱାମୀ ତୁ ତାର, ଚାକର ନୁହେଁ, ବୁଝିଲୁ? ମୁଁ ତତେ କହିଦଉଛି ମାନବ, ଏସବୁ କରି ବିଲେଇକି ହାତ କାମୁଡ଼ା ଶିଖାନା ତୁ। ଏବେଠୁ ଯଦି ଲଗାମକୁ ଠିକ ସେ କଷିକି ନ ଧରିବୁ, ତାହେଲେ ଇଏ ତୋ ଉପରେ ଘୋଡ଼ା ଚଢିବ, ଆଉ ତୁ କିଛି କରିପାରିବୁନି।
ମା, ତମେ ସବୁ କଥାରେ।
ଥାଉ ମାନବ, ତମେ ମାଙ୍କୁ କିଛି କୁହନି। ମା, ଅଷ୍ଟମଙ୍ଗଳା ଦିନ ଆମେ ଏଠୁ କେତେବେଳେ ବାହାରିବା?
ଏବେ ତ ବାହା ହେଇ ଶାଶୁ ଘରକୁ ଆସିବା 2-4 ଦିନ ହେଇନି, ପୁଣି ବୋପା ଘରକୁ ଯିବାକୁ ମନ ଛନ ଛନ ହେଲାଣି।
ମା, ଏବେ ଏବେ ତ ତମେ ତାଙ୍କ ମାଙ୍କ ସହିତ ଏ ବିଷୟରେ କଥା ହେଲ।
ତୁ ଯା ଏଠୁ। କୋଉ ଲୁହାକୁ କେତେ ପାଣି ଦରକାର ସେ କଥା ମୁଁ ଭଲ ଭାବେ ଜାଣିଛି।
କିନ୍ତୁ ମା।
କହିଲି ନା ତୁ ଯା, ଖାଇଯାଉନି ମୁଁ ତୋ ସ୍ତ୍ରୀକୁ। ଯା ଏଠୁ, ଯା କହିଲି ପରା, ଯା। ତୁ ବି ଯା। ବାପ ଘରକୁ ଯିବାକୁ ଭାରି ଇଚ୍ଛା ହଉଥିଲା ନା ତୋର? ଏବେ ଏବେ ମୋ ଘରୁ ବାହାର ଯା, ଯା। ଆରେ ଏମିତି କ'ଣ ଦେଖୁଛୁ ମତେ? କ'ଣ ମାରିବୁ? ଯେତେ ଶୀଘ୍ର ପାରିବୁ ବାହାରେ ଘରୁ। ମୋ ପୁଅ ଏଠିକି ଆସିବା ଆଗରୁ ତୁ ଯେମିତି ଏଠୁ ଚାଲି ଯାଇଥିବୁ।
କିନ୍ତୁ ମା, ମୁଁ କ'ଣ କଲି? ଆପଣ ମୋତେ ଏ ଘରୁ ବାହାର କରିଦେଉଛନ୍ତି କାହିଁକି?
ଏକଥା ମତେ ନୁହଁ, ତୋ ମାକୁ ଯାଇକି ପଚାର। ସିଏ ହିଁ ତତେ ଠିକ ଭାବେ ବୁଝେଇ ଦେବେ ଯେ ତୁ ଭୁଲ ପରିବାରରେ ଜନ୍ମ ନେଇଛୁ। ତୋ ଭାଇ ଯାହାକୁ ପ୍ରେମ କରିକି ବାହା ହେଇଛି, ସିଏ ପୁଣି ଡୋରି ଲଗେଇଛି ମୋ ମାନବ ସାଙ୍ଗରେ, ମାନେ ତା ସ୍ୱାମୀର ସାଙ୍ଗ ସାଙ୍ଗରେ। ଆଦର୍ଶ ପୁଣି ତା ଭଉଣୀକି ବାହାଘର କରେଇଛି ତା ସାଙ୍ଗ ସାଙ୍ଗରେ, ମାନେ ମୋ ପୁଅ ମାନବ ସାଙ୍ଗରେ। ଛି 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 ଛି, ଯାହାକୁ ତା ଭଉଣୀ ସାଙ୍ଗରେ ବାହା କରେଇଛି, ଦେଖୁନୁ ତା ସ୍ତ୍ରୀ ତାରି ସାଙ୍ଗରେ ନାଟ ଲଗେଇଛି। ନା ସିନା ବଡ଼, ଖାନଦାନ ବି ବଡ଼, ହେଲେ କାମ ସବୁ ଯାକ ଛୋଟ। ଏମିତି ଛୋଟ ପରିବାର ଝିଅ ମୋ ପରିବାରର ବୋହୂ ହବ ଆଦୌ ଦରକାର ନାହିଁ, ବୁଝିଲୁ? ଯା ବାହାରି ଯା, ଏଇ ମୁହୂର୍ତ୍ତରେ ଘରୁ ବାହାରି ଯା।
ଶୁଣିଲେ ତ ସବୁ, ଏବେ ଆଉ ଜାଣିବା ପାଇଁ କିଛି ବାକି ଅଛି? Thank you Pallavi, ତୋରି ଯୋଗୁଁ ଏସବୁ ହେଲା। ଖାସ୍ ତୋରି ଯୋଗୁଁ ମୋ ସୁଖର ସଂସାରରେ ନିଆଁ ଲାଗିଗଲା। ମୋ ଜୀବନର ସବୁ ଖୁସି ଛଡ଼େଇ ନେଲୁ ତୁ।
ସୋ ଇଏ ହେଉଛି ତମ ଦି ଜଣଙ୍କର ପସନ୍ଦ ପଲ୍ଲବୀ, ଯାହା ପାଇଁ ଆମେ ଦେଇଥିବା ଭିକରେ ଚଳୁଥିବା ସେ ମନ୍ଦିରା ଭଳି ଲୋକ ମହାପାତ୍ର ଖାନଦାନକୁ ଆଜି ଥୁ କରିଦେଲା। ରାତି ଅଧରେ ତା ଝୁମ୍ପୁଡ଼ି ଘରୁ ତୋ ଭଉଣୀକି ଧକ୍କା ମାରି ସେ ବାହାର କରିଦେଲା ଆଦର୍ଶ। ତ ବୁଝ ତୋ ସ୍ତ୍ରୀର ଔକାତ କ'ଣ।
ଭାବୁଛି ୟା ପରେ ତମ ଦି ଜଣଙ୍କର ଆଖି ଖୋଲିଯିବ ନିଶ୍ଚୟ। ଯଦି ନିଶାର ବାହାଘର ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ଏଇ ମୁହୂର୍ତ୍ତରେ ପଲ୍ଲବୀକି ଘରୁ ବାହାର କରିଦେ ଆଦର୍ଶ। ମୁଁ ନିଜେ ଯାଇ ମନ୍ଦିରା ସାଙ୍ଗରେ କଥା ହେବି। ଅପସନ୍ ଦେଲି, ନିଷ୍ପତ୍ତି ତୋର, ଚିନ୍ତା କର।